ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟିଏ ସ୍କ୍ରିନ୍ରେ ଦେଖନ୍ତୁ ନୋଟିସ୍ ଦେଖେଇଛି, ଯାହାକି ଫକୀରମୋହନ ୟୁନିଭର୍ସିଟି ତରଫରୁ ଏହି ନୋଟିସଟି ପ୍ରକାଶ ପାଇଛି 8/4/2022ରେ, ଅର୍ଥାତ୍ ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଯାହାକି ୟୁଜିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ପାଇଁ ପିଲାମାନଙ୍କର ଯେଉଁ ଏକ୍ଜାମ ହେବ, ତାର ପ୍ରୋଗ୍ରାମ ବର୍ତ୍ତମାନ ପ୍ରକାଶ ପାଇଛି। ଆହୁରି ମଧ୍ୟ ଦେଖନ୍ତୁ, ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଯାହାକି 2021-22 ରେଗୁଲାର ବ୍ୟାଚର ପିଲାମାନଙ୍କ ପାଇଁ ଏ ହେଉଛି ପ୍ରୋଗ୍ରାମ। ତାହା ସହିତ ଯେଉଁମାନେ 2020-21ର ଫାଷ୍ଟ ବ୍ୟାକ୍ ଏକ୍ଜାମ ଦେବେ, ତାହା ସହିତ 2019 ଏବଂ 20ରେ ଯେଉଁମାନଙ୍କର ସେକେଣ୍ଡ ବ୍ୟାକ୍ ଏକ୍ଜାମ ଦେବେ, ସେମାନଙ୍କ ପାଇଁ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। ତାପରେ ଦେଖନ୍ତୁ, ଏକ୍ଜାମିନେସନ ଯେଉଁ ରହିଛି, ତାର ଡ୍ୟୁରେସନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 50 ମାର୍କସ ବିଲୋ ଯେଉଁଗୁଡ଼ିକ ରହିଛି, ଡ୍ୟୁରେସନ 2 ଆୱାର୍ସ ରହିବ, ଯାହାକି 2ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ ହେବ। 50 ମାର୍କସ ଏବଭ ଯେଉଁ ପେପର ଗୁଡ଼ିକ ରହିଛି, ତାର ଡ୍ୟୁରେସନ ରହିବ 3 ଆୱାର୍ସ, ଯାହାକି 2ଟାରୁ 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ ହେବ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏକ୍ଜାମ ଆରମ୍ଭ ହେବା ପାଇଁ ଯାଉଛି 25/4/2022ରୁ। ଆପଣମାନେ ଦେଖିପାରୁଥିବେ, ପ୍ରୋଗ୍ରାମ ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଫାଷ୍ଟ ଲାଷ୍ଟ ଯାଏଁ ସବୁଗୁଡ଼ିକ ଦେଇଦେଇଛି। ଆପଣମାନେ ଯେଉଁଠି ବି ଦେଖିବା ପାଇଁ ଚାହିଁବେ, ସେଠାରେ ପଜ୍ କରିନିଅନ୍ତୁ ଏବଂ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ। ତା ମାନେ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଯେଉଁ ଆପଣମାନଙ୍କର ଗୋଟିଏ ବଡ଼ ପ୍ରତୀକ୍ଷା ଥିଲା, କେବେ ଆମର ଏକ୍ଜାମର ନୋଟିସ୍ ପ୍ରକାଶ ପାଇବ, କେବେ ଆମର ଏକ୍ଜାମ ହେବ, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମର ନୋଟିସ୍ ଆସିଗଲା, ଯାହାକି 25 ତାରିଖ ଠାରୁ ଆପଣମାନଙ୍କର ଏକ୍ଜାମ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ଆଉ ଢିଲା କରିବାର ଆବଶ୍ୟକ ନାହିଁ, ପୁରା ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଉ ଦେଖନ୍ତୁ, ଥାର୍ଡ ସେମିଷ୍ଟର ପିଲାମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଏକ୍ଜାମର ପ୍ରୋଗ୍ରାମ ଆସିବ କେବେ? ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି ପ୍ରୋଗ୍ରାମ ପ୍ରକାଶ ପାଇବ। ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ ପାଠପଢ଼ା ଜାରି ରଖନ୍ତୁ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅପଡେଟଟି ରହିଛି, ଯାହାକି ଉତ୍କଳ ୟୁନିଭର୍ସିଟିରୁ। ଉତ୍କଳ ୟୁନିଭର୍ସିଟିରୁ ଦେଖନ୍ତୁ, 6/4/2022ରେ ଏଇ ନୋଟିସଟି ପ୍ରକାଶ ପାଇଛି। ଏଇ ନୋଟିସଟି ପ୍ରକାଶ ପାଇଛି ଏଇଥିପାଇଁ ଯେ କି ୟୁଜିର ଯେଉଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଖାତା ଦେଖା ପାଇଁ, ଅର୍ଥାତ୍ ମୂଲ୍ୟାୟନ ପାଇଁ ଯେଉଁ ଲେକ୍ଚରର ମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ। ଏଇ ଯେଉଁ ନୋଟିସଟିରେ ଉଲ୍ଲେଖ କରାଯାଇଛି। ଏଇଠି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଆପଣମାନଙ୍କର ଇଭାଲୁଏସନ୍ ଅର୍ଥାତ୍ ଭ୍ୟାଲୁଏସନ୍ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି, ଖାତା ଦେଖା ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଯେହେତୁ ଏ ନୋଟିସରେ 7 ଏପ୍ରିଲରୁ 16 ଏପ୍ରିଲ ମଧ୍ୟରେ ଯେଉଁ ଲେକ୍ଚରର ମାନେ ଆପଣମାନଙ୍କର ଖାତା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ତେଣୁ 16 ଏପ୍ରିଲର ପରଠାରୁ ପ୍ରାୟ 20 ତାରିଖ ବେଳକୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହେବାର ସମ୍ଭାବନା ରହିଛି।